ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 992, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ ବି ଓଟେଟ୍, ଜେଟି ଏଥିପାଇଁ ୱରି ଅଛନ୍ତି, CST worry ଅଛନ୍ତି, ୱରି ହେବାର ନାହିଁ, ସବୁକିଛି ଏଇ ବର୍ଷ ହିଁ ହେଉଛି। ଆଣ୍ଡ ତା ସହିତ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ବି ଏଇ ବର୍ଷ ସମୀର ଦାସ ଆଜି ଡିକ୍ଲେୟାର କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଯେଉଁମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ଏସବୁ କୋର୍ସ ପାଇଁ, ଆମ ସହ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ରେ। ଆଣ୍ଡ ମକ୍ ଟେଷ୍ଟ ପାଇଁ ଆପଣ CI mock test app download କରିପାରିବେ। ଆଉ ଯେଉଁମାନେ ଓଟେଟ୍ କିମ୍ବା ଜେଟି ବୁକ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଯିବେ, କୁପନ୍ କୋଡ଼୍ CI30 use କରିବେ, 30% ଅନଲାଇନ୍ ଆପଣ ଡିସକାଉଣ୍ଟ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଦେଖିଛନ୍ତି, ଏ ରହିଛି ଆପଣଙ୍କର ଗୋଟେ ଜିନିଷ ମେନସନ୍ ଅଛି ଆଜି ଓଟେଟ୍ରେ। ଆପଣ ୟାକୁ ଦେଖି ୱରି ଅଛନ୍ତି ଯେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଠି ରିକ୍ରୁଟମେଣ୍ଟ ପ୍ରୋସେସରେ ଟିଇଟିକୁ କ'ଣ ପ୍ରାୟୋରିଟି ଦିଆଯିବ, ଟିଇଟି ମାର୍କ କିପରି ପ୍ରାୟୋରିଟି ଦିଆଯିବ, ଏଇଟା ସବୁ ଓଟେଟ୍ରେ ମେନସନ୍ ଥାଏ। କାରଣ ହେଉଛି, ସପୋଜ ଆପଣ ଜେଟି ରିକ୍ରୁଟମେଣ୍ଟରେ ଦୁଇ ଜଣ ପିଲା, ଇ ଜଣେ ରଖିଲା 92, ଆଉ ଜଣେ ରଖିଲା 92, ତ ଏଠି କେମିତି ଜଣାପଡ଼ିବ କାହାକୁ ଉପର ର୍ୟାଙ୍କ ରଖାଯିବ, କାହାକୁ ତଳ ର୍ୟାଙ୍କ ରଖାଯିବ? ସେତେବେଳେ ଓଟେଟ୍ ମାର୍କକୁ ଦେଖାଯିବ ଯେ କାହାର ଓଟେଟ୍ ମାର୍କ ଅଧିକ ଅଛି। ଅନ୍ୟ କୌଣସି କ୍ଷେତ୍ରରେ ଓଟେଟ୍କୁ ପ୍ରାୟୋରିଟି ଦିଆଯିବ ନାହିଁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଓଟେଟ୍ର କ୍ୱାଲିଫାଇଂ ମାର୍କ କୌଣସି ରିଡ୍ୟୁସ୍ ହେଇନାହିଁ। ସେମାନେ 90 ଆଣ୍ଡ 75 ରଖିଛନ୍ତି, ଯେତେବେଳେ କି ଆପଣ କୋରେଜେଣ୍ଡମ୍ ଯଦି ଆସୁଛି ପରବର୍ତ୍ତୀ ମୁହୂର୍ତ୍ତରେ ରିଡ୍ୟୁସ୍ ହେଇପାରେ, ବଟ୍ ବର୍ତ୍ତମାନ ସୁଦ୍ଧା ତ ହେଇନାହିଁ। ତେଣୁ 90 ଆଉ 75 ଟାର୍ଗେଟ୍ ରଖି ଚାଲନ୍ତୁ। କିନ୍ତୁ ଚିଠି ହେଇଥିଲା ଓଏସ୍ଏସ୍ ଆଉ ଓଟେଟ୍ ବୋଥ୍ ରିଡ୍ୟୁସ୍ କରିବା ପାଇଁ, ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ, ଆଜି ମଧ୍ୟ ଦେଖେଇବି। ଏବଂ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ଯେ ଫାଇନାଲ୍ ଇୟର ପିଲାଙ୍କୁ କେବଳ ଆଲାଉ କରିବା ପାଇଁ କୁହାହେଇଛି, ଫାର୍ଷ୍ଟ ଇୟର ପିଲାଙ୍କୁ ଆଲାଉ କରିବା ପାଇଁ କୁହାଯାଇନି, ଯେତେବେଳେ କି NCTE ଚିଠି ଅଲରେଡ଼ି କରିସାରିଥିଲା ଯେ ଫାର୍ଷ୍ଟ ଇୟର ପିଲାମାନେ ବି ଏଲିଜିବୁଲ୍। ତ ନିଶ୍ଚିତ ଭାବରେ BSE ବହୁତ ସାରା ଗାଇଡ଼ଲାଇନ୍କୁ ମାନିନି, କାହିଁକିନା ତରବରିଆ ଭାବରେ ଏସବୁ ହେଉଛି। ଏଣ୍ଡ ଏଇଟା ସରିଲା ପରେ OSS ଆସିବ ଆଣ୍ଡ ଏକ୍ଜାମ୍ ବହୁତ ଫାଷ୍ଟ ହେବ। ଆପଣ ଦେଖୁଛନ୍ତି, ଏଇଟା କ୍ୱାଲିଫାଇଂ ମାର୍କ, ଏଠି teacher eligibility test qualifying mark ଏଠି ଆପଣ ଲେଖା ହେଇଛି, qualifying mark reduced from 60% to 50% in general and 40% for relaxed candidate ମାନଙ୍କ ପାଇଁ ରିଡ୍ୟୁସ୍ କରାଯିବ। ଠିକ୍ ଅଛି। ତ ବର୍ତ୍ତମାନ କିନ୍ତୁ ଆପଣଙ୍କର RTE act provision ଅନୁସାରେ ରିଡ୍ୟୁସ୍ କରାଯିବ ଲେଖା ହେଇଥିଲା, ବଟ୍ ରିଡ୍ୟୁସ୍ ମାନେ କରିନାହାନ୍ତି BSE। ଯଦି ଆପଣ ଦେଉଛନ୍ତି, ଗ୍ରିଭାନ୍ସ ଦେଉଛନ୍ତି, କେହି ଚାହୁଁଛନ୍ତି ଫାଇନାଲ୍ ପିଲା ଆଲାଉ କରିବା ପାଇଁ, ନିଶ୍ଚିତ ଭାବରେ ଫାଷ୍ଟ ଇୟର ପିଲା ଗ୍ରିଭାନ୍ସ ଦିଅନ୍ତୁ ଏବଂ ମାର୍କ ରିଡକ୍ସନ୍ ପାଇଁ ବି ଗ୍ରିଭାନ୍ସ ଦେଇପାରିବେ। ବଟ୍ କେତେ ଦୂର କନସିଡର କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ସେମାନେ ବହୁତ ଫାଷ୍ଟ କରୁଛନ୍ତି, ଯେହେତୁ ରିକ୍ରୁଟମେଣ୍ଟ ଆଗକୁ ଅଛି ଏବଂ ସେମାନେ ବହୁତ ଶୀଘ୍ର ସାରିବାକୁ ଚାହୁଁଛନ୍ତି। ଆଣ୍ଡ SSC ପକ୍ଷରୁ ନୋଟିଫିକେସନ୍ ଆସିଛି। ଆପଣ ଦେଖୁଛନ୍ତି, SSC CGL 13 ତାରିଖ, 13/10 ହେଉଛି last date of apply and 14/10 ରହିଛି ଆପଣଙ୍କର କରେକ୍ସନ୍ ଡେଟ୍ ଆଣ୍ଡ 15/10 ରହିଛି ଆପଣଙ୍କର ଲାଷ୍ଟ ପେମେଣ୍ଟ। ଚାଲାଣ କରିପାରିବେ ଆପଣ ଚାଲାଣ ଥ୍ରୁରେ। ଆଣ୍ଡ ଡିଟେଲ୍ ଆପଣଙ୍କର windows of application correction including the payment 19/9ରେ କରାଯିବ। ତ ଆପଣ କରିନିଅନ୍ତୁ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, Government of Odisha General Administration and Public Grievance Department ପକ୍ଷରୁ, ଯେଉଁଠିକି ଶ୍ରୀମତୀ ପ୍ରତିଭା ଡୋରା OAS ରହିଛନ୍ତି, Joint Secretary to Government, School and Mass Education Department, is deployed to Odisha Adarsha Vidyalaya Sangathan OAVS Bhubaneswar to work as a Joint Director OAVS until further orders. And next ରହିଛି ଓଡ଼ିଶା ଲୋକସେବା ଆୟୋଗ, ତାର ରେଜଲ୍ଟ ପବ୍ଲିଶ ହେଇସାରିଛି। 20 ମସିହାରେ ଯେଉଁଠି ଏକ୍ଜାମ୍ ହେଇଥିଲା ଆଣ୍ଡ ଆପଣଙ୍କର 7-8 ମାସ ଧରି ପେଣ୍ଡିଂ ଥିଲା, ଆସୁନଥିଲା ରେଜଲ୍ଟ। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସମୁଦାୟ ଆପଣଙ୍କର 392 ସିଟ୍ ପାଇଁ ପ୍ରକାଶିତ ହେଇଥିଲା ବିଜ୍ଞପ୍ତି। କିନ୍ତୁ ଆପଣ ଦେଖିବେ, ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ସାକ୍ଷାତକାର କ୍ୱାଲିଫାଏ କରିକି ରିକ୍ରୁଟମେଣ୍ଟ ପାଇଛନ୍ତି, ଏ ସମସ୍ତ ପିଲାଙ୍କର ନିଜସ୍ୱ ଆପଣଙ୍କର ଚେଷ୍ଟାରେ ହେଇଛି। କିଛି ପିଲା ଆପଣଙ୍କର ପ୍ରଥମ ଚେଷ୍ଟାରେ ଟପର ହେଇଛନ୍ତି, ଆଉ କିଛି ପିଲା ବାରମ୍ବାର କରିକି କୃତକାର୍ଯ୍ୟ ହେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଏଠି ପ୍ରଥମ 10 ସ୍ଥାନରେ ମହିଳାଙ୍କ ଜାଗାରେ ସାତ ଜଣ ମହିଳା ରହିଛନ୍ତି, ତିନି ଜଣ ରହିଛନ୍ତି ମାନେ ମେନ୍ ରହିଛନ୍ତି, ପୁଅ ପିଲା ରହିଛନ୍ତି। ଆଣ୍ଡ ଜଣେ ବ୍ୟକ୍ତି ଏବଂ ଦୁଇ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। ଆପଣ ଦେଖିପାରୁଛନ୍ତି, ଏ ରହିଛି ଆପଣଙ୍କ ନୋବେଲ ପୁରସ୍କାର ଅପଡେଟ୍ ହେଉଛି। ଆପଣ ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଶାନ୍ତି, ଲିଟରେଚର ଏସବୁରେ ଆପଣ ନୋବେଲ ପୁରସ୍କାର ମିଳୁଛି। ଆଣ୍ଡ 13ରୁ UG ଏବଂ 17ରୁ PG ପାଠପଢ଼ା ଆରମ୍ଭ କରାଯାଉଛି। ସିଙ୍ଗଲ ୱିଣ୍ଡୋଜରେ 10 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯେଉଁଟାକି 1923.60 କୋଟିର ନିବେଶ ରହିଛି। ନିଯୁକ୍ତି ପାଇବେ ପାଖାପାଖି 5170 ଜଣ। ଏବଂ ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 13ରୁ 19 ଯାଏଁ ଆବେଦନ କରାଯିବ।
ଏବଂ ପୂର୍ବ ଅପେକ୍ଷା କମିଛି ବଜେଟ୍ ପାଣ୍ଠି ବିନିଯୋଗ। ଖର୍ଚ୍ଚ ବୃଦ୍ଧି ପାଇଁ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ବଢ଼ିଛି ରାଜ୍ୟର ନିଜସ୍ୱ ଟିକସ ଆଦାୟ ଏବଂ ବ୍ୟୟ ବୃଦ୍ଧି ପାଇଁ ଚାରି ସୂତ୍ରୀ ରଣନୀତି ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ବ୍ୟୟ ବୃଦ୍ଧି ପାଇଁ ସରକାର ଯୋଜନା କରୁଛନ୍ତି, ମାନେ ବିଭିନ୍ନ ସ୍କିମ୍ ତ ଲଞ୍ଚ କରିବେ, ତା ସହିତ ରିକ୍ରୁଟମେଣ୍ଟ ବି ଦେବେ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ବଣଭୋଜି ନେଇ ଆପଣଙ୍କର ଇବ୍ ନଦୀରେ ଅଘଟଣ, ଦୁଇ ନାବାଳକଙ୍କୁ ଉଦ୍ଧାର ବେଳେ ଭାସିଗଲେ ଶିକ୍ଷୟିତ୍ରୀ। ଏଇ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେଡିକେସନ୍। କିନ୍ତୁ ବାରମ୍ବାର ସମାଜ ଏବଂ ଅଭିଭାବକ ଏମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦନାମ କରନ୍ତି। ଏହା ନିଶ୍ଚିତ ଭାବରେ ଟିକେ କଷ୍ଟ ଦିଏ। ଏବଂ ନେକ୍ସଟ ଆମେ ଦେଖିବା ଯଦି ଶିକ୍ଷକଙ୍କର 39 ଲକ୍ଷ ଟଙ୍କା ହେରଫେର ଏବଂ ଆକାଉଣ୍ଟାଣ୍ଟଙ୍କର ଆକାଉଣ୍ଟ ସିଜ୍ କରାହେଇଛି, କାହିଁକିନା ଭବାନୀପାଟଣାରେ ରହିଛି ଆକାଉଣ୍ଟାଣ୍ଟ, ସେ ଶିକ୍ଷକଙ୍କର ଦରମା ଟଙ୍କା ଯେଉଁ ରହିଛି ସମସ୍ତ ଶିକ୍ଷକଙ୍କର ନେଇକି ଫେରାର ହେଇଯାଇଛନ୍ତି। ଏବଂ ଅଗ୍ନିବୀର ପାଇଁ ପାରାଦୀପରେ ଯୁବକଙ୍କ ଭିଡ଼। ପ୍ରଥମ ଦିନରେ ଆପଣଙ୍କର 10 ଜିଲ୍ଲାର 1062 ପିଲା ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ସମାନ ଜିନିଷ ମୁଁ ଦେଖାଉଥିଲି କିଛି ସମୟ ପୂର୍ବରୁ ଆପଣଙ୍କୁ। ଭବାନୀପାଟଣା ବିଓ କାର୍ଯ୍ୟାଳୟରେ କେଳଙ୍କାରୀ। ଆକାଉଣ୍ଟାଣ୍ଟ ଯିଏ ଥିଲେ, ସେ ସମସ୍ତ ଶିକ୍ଷକଙ୍କ ଦରମା ଟଙ୍କା 39 ଲକ୍ଷ ଟଙ୍କା ହାତେଇ ଫେରାର ହେଇଯାଇଛନ୍ତି। ଏବଂ ପାଞ୍ଚ ଅଧ୍ୟାପକଙ୍କୁ ରେଭେନ୍ସା କର୍ତ୍ତୃପକ୍ଷଙ୍କ ଅଣଦେଖା। ଦରମା ବୃଦ୍ଧି ନେଇ ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ସମାଧାନ ହେବା ଦରକାର। ବିଜେବି କଲେଜ କର୍ତ୍ତୃପକ୍ଷଙ୍କର ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ, ହଷ୍ଟେଲର ମାନ ଯାଞ୍ଚ କର। ଏବଂ ନେକ୍ସଟ ଦେଖିବା, ସାମାଜିକ ସୁରକ୍ଷା ଅଧିକାରୀ ବହିଷ୍କୃତ ହେଇଛନ୍ତି ନକଲି ପ୍ରମାଣପତ୍ରରେ ଚାକିରି କରିବା ଲାଗି। ନକଲି ପ୍ରମାଣପତ୍ର ଚେର ଛିଣ୍ଡୁନି କି ସମାଧାନ ବି ହେଉନି। ଏବଂ Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଆପଣ 7/10ର ଦେଖିବେ, ଆପଣ ଜାଣିପାରିବେ ରହିଛି ଏଇଟା ଆପଣ entitlement of retirement gratuity, death gratuity in respect of contract employees covered under National Pension Scheme। ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି, ସେମାନଙ୍କର ଡେଥ୍ ଗ୍ରାଚୁଇଟି ହେଉ, ରିଟାୟାରମେଣ୍ଟ ଗ୍ରାଚୁଇଟି ହେଉ, କ'ଣ ରହିଛି ଆପଣଙ୍କର ସୁବିଧା ସୁଯୋଗ, ସେ ନେଇ ଏଇଠି ମେନସନ୍ କରାହେଇଛି। ଆପଣ ଦେଖିପାରୁଛନ୍ତି, therefore take necessary steps to release retirement and death gratuity of benefits in favour of retired, expired elementary teachers covered under national scheme। ଅର୍ଥାତ୍ ଆପଣଙ୍କର ସମସ୍ତଙ୍କୁ ଏଇଟା ଇସ୍ୟୁ କରାଗଲା, ସବୁ କଣ୍ଟ୍ରୋଲର୍ସ ଅଫ୍ ଆକାଉଣ୍ଟସକୁ ଇସ୍ୟୁ କରାଗଲା ଭୁବନେଶ୍ୱର। ଯେଉଁମାନେ ବି NPS ଅଣ୍ଡରରେ ଯାଉଛନ୍ତି, ଯଦି ସେମାନଙ୍କର ଡେଥ୍ ହେଉଛି, ତାହେଲେ ଡେଥ୍ ରିକଭରି ବି GIS ମିଳିବ, ଅର୍ଥାତ୍ ଗ୍ରାଚୁଇଟି ମିଳିବ, ଆଣ୍ଡ ରିଟାୟାରମେଣ୍ଟ ପରେ ବି ଗ୍ରାଚୁଇଟି ମିଳିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଏଇଟା ଆଗାମୀ ଦିନରେ ପୂର୍ଣ୍ଣ କାର୍ଯ୍ୟକାରୀ କରାଯିବ ବୋଲି ମୋର ଆଶାବାଦୀ ଅଛି। ଏବଂ ନେକ୍ସଟ ରହିଛି OSS certificate. ପିଲାଙ୍କର ଏବେ ବି ପହଞ୍ଚୁଛି ଆସି, କିନ୍ତୁ ସାର୍ଟିଫିକେଟ୍ ଆସୁ ଆସୁ ମୂଷା ଖାଇଦେଇଛି। ଓକେ, ଦୁଇ ପଟ ସାଇଡ଼୍ରେ ଆପଣ ଦେଖୁଛନ୍ତି ମୂଷା। ତେଣୁ ଏ କ୍ଷେତ୍ରରେ ଆପଣ ଗୋଟେ କାମ କରିବେ ତ ସାର୍ଟିଫିକେଟ୍ ତ କିଛି ଅସୁବିଧା ହେବନି ଆପଣଙ୍କର ଭେରିଫିକେସନ୍ ପାଇଁ, କିନ୍ତୁ ଯଦି ଟେମ୍ପରାରୀ ଆପଣଙ୍କର ବର୍ତ୍ତମାନ ମାନେ ଆବଶ୍ୟକ ନାହିଁ ନିୟର ଫ୍ୟୁଚରରେ, ତାହେଲେ ଆପଣ BSE ଯିବେ, ଏଇଟା ସବମିଟ୍ କରିବେ ଏବଂ ଆପ୍ଲିକେସନ୍ ଲେଖିବେ ମୂଷା ଖାଇଦେଇଛି ବା ଚିରି ଯାଇଛି ଆସୁ ଆସୁ। ଦେନ୍ ସେମାନେ ଗୋଟେ ନୂଆ ସାର୍ଟିଫିକେଟ୍ ଆପଣ ଇସ୍ୟୁ କରି ପଠାଇବେ। ବଟ୍ ଏଇ ପ୍ରୋସେସଟା ମାସେ ଲାଗେ, କିନ୍ତୁ BSE ଏଇଟାକୁ 6 ମାସ ଲଗାଇଦିଏ। ତେଣୁ ସେଥିପାଇଁ ଆପଣ ଯଦି ଆଗାମୀ ଦିନରେ ଆପଣ CST ଆସିବାର ଅଛି, ଦରକାର ଅଛି, ତେଣୁ ଏବେ ଏକ୍ସଚେଞ୍ଜ ନ କରି ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ବର୍ତ୍ତମାନ ଦେଖିନେବା ସ୍ପେଶାଲ ଏଜୁକେଟର ବିଷୟରେ ମନ୍ତ୍ରୀ କ'ଣ କହୁଛନ୍ତି, ଦେନ୍ ଆମେ ଭିଡ଼ିଓକୁ ଏଣ୍ଡ କରିବା।
ଅଛି। ତାକୁ ରାଜ୍ୟ ସରକାର ଅଲରେଡ଼ି ଗ୍ରହଣ କରିସାରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ପୋଷ୍ଟ ମଧ୍ୟ ଆପ୍ରୁଭ୍ ହୋଇଯାଇଛି। ତାଙ୍କର ରେମୁନେରେସନ୍ ମଧ୍ୟ ଯାହା ଫିକ୍ସ ହେବା କଥା ହେଇଯାଇଛି। ପ୍ରତି ବ୍ଲକ୍ ୱାଇଜ୍ କେତୋଟି ରହିବେ, ସାରା ରାଜ୍ୟରେ କ'ଣ କେତେ ରହିବେ, ତାର ଡିଟେଲ୍ ମଧ୍ୟ ତାର ସରିଛି। ଫାଇଲ୍ ଅଲରେଡ଼ି ସରକାରଙ୍କ ମାନେ ବିଭାଗ ତରଫରୁ ଆସି ଫାଇଲ୍ ମଧ୍ୟ ଆପ୍ରୁଭ୍ ସରିଛି। ଖୁବ୍ ଶୀଘ୍ର ତାର ନିଯୁକ୍ତି ପ୍ରକ୍ରିୟା, ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଅଛି, ସେ ସିଲେକ୍ସନ୍ ପ୍ରକ୍ରିୟା ପାଇଁ ବିଭାଗର ନୋଟିଫିକେସନ୍ ହେବ ଏବଂ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ।
ତଥାପି କେତେ ମାସ ଭିତରେ
ଆମେ ଆଶା କରୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ପୋଷ୍ଟ ଏବଂ ତା ରେମୁନେରେସନ୍ ଏଭ୍ରିଥିଙ୍ଗ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପ୍ରୁଭ୍ କରିସାରିଛି। ଫାଇଲ୍ ମୋ ପାଖକୁ ଆସିଥିଲା ଏବଂ ଫାଇଲ୍ ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି। ଖୁବ୍ ଶୀଘ୍ର ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେତିକି ସମୟ ଲାଗିବ ଲାଗିବ। ତେଣୁ ସରକାର ସେଥିପାଇଁ ବର୍ତ୍ତମାନ କରିବା କଥା, ଫାଇନାନ୍ସ ଠାରୁ ଆରମ୍ଭ କରି ସମସ୍ତ ପ୍ରକ୍ରିୟା ସରିଛି। ନିଯୁକ୍ତି ପ୍ରକ୍ରିୟା ପାଇଁ ବିଭାଗ ତରଫରୁ ନୋଟିଫିକେସନ୍ ହେବ ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ମୋର ଏକ୍ଜାକ୍ଟଲି ସେଇ କଥାଟି ବର୍ତ୍ତମାନ ମୁଁ ଟିକେ ଫାଇଲ୍ ଯେଉଁ ଆପ୍ରୁଭ୍ କରିଛି ମୋର, ମୁଁ ସେମିତି କହିବାଟା ହେବନି। ମୋଷ୍ଟ ପ୍ରୋବାବଲି ମୁଁ ଏ ସମ୍ପର୍କରେ ଆପଣଙ୍କୁ ଟିକେ ପରେ ଜଣାଇ ଦେଇଯିବ। ନିଶ୍ଚିତ ଭାବରେ ଗଣମାଧ୍ୟମ ମାଧ୍ୟମରେ ଏ କଥାଟାକୁ ଆମର ଯେଉଁ ବିଭାଗର PRO ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦିଆଯିବ। ଏକ୍ଜାକ୍ଟଲି ମୋର ମନେ ପଡ଼ୁନାହିଁ, କିନ୍ତୁ ବିଭିନ୍ନ ପ୍ରତି ବ୍ଲକ୍ ୱାଇଜ୍, ନଗର ମାନେ ସହର ଅଞ୍ଚଳରେ ବିଭିନ୍ନ ଯେଉଁ ଯାହା ଯାହା କଥା, ଯେଉଁ କ୍ରାଇଟେରିଆ ଥିଲା, ସମସ୍ତ କଥା ସରିଛି। ଫାଇନାନ୍ସ ମଧ୍ୟ କନକରେନ୍ସ ଦେଇ ସାରିଛି ତାଙ୍କର ଏବଂ ବିଭାଗ ତରଫରୁ ଆସି ଫାଇଲ୍ ଆପ୍ରୁଭ୍ ସରିଛି। କେବଳ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେଉଁ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ବିଭାଗ ତରଫରୁ ସେ ପ୍ରକ୍ରିୟା ଆରମ୍ଭ ହେବ।
ଏହାଦ୍ୱାରା ଗୋଟେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ନିଯୁକ୍ତି ପ୍ରକ୍ରିୟା ହେବ?
ହଁ, ନିଶ୍ଚିତ ଭାବରେ। ସ୍ପେଶାଲ ଏଜୁକେଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ପେଶାଲ ସେଥିପାଇଁ ପାଠ ପଢ଼ିଛନ୍ତି, ବିଶେଷ ଭାବରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କର ସ୍ପେଶାଲ ଏଜୁକେଟର, ନିଶ୍ଚିତ ଭାବରେ ଏହା ଯେଉଁମାନେ ସ୍ପେଶାଲ ଏଜୁକେଟର କାଟାଗୋରୀରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଶିକ୍ଷା ନେଇଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର ତାଙ୍କ ପାଇଁ ନିଶ୍ଚିତ ଭାବରେ।